ରୁମାଗଡ ମନ୍ଦାର ପଞ୍ଚାୟତରେ ପୋଲସରା ପୋଲିସ ପକ୍ଷରୁ ଫ୍ଳାଗ୍ ମାର୍ଚ୍ଚ। ଆଗାମୀ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ପୋଲସରା ପୋଲିସ ପୋଲସରା ପଞ୍ଚାୟତ ସମିତି ଅନ୍ତର୍ଗତ ରୁମାଗଡ ମନ୍ଦାର ଗ୍ରାମ ପଞ୍ଚାୟତରେ ଫ୍ଳାଗ୍ ମାର୍ଚ୍ଚ କରିଛି। ଆଜି ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ସେକେଣ୍ଡ ଅଫିସର ସମୀର ବେହେରା, ଏସ୍ଆଇ ଅଜୟ କୁମାର ମଲ୍ଲିକ, ଗୌରହରି ଜେନା, ବାବୁଲା ରାଉଳ, ପୁରୁଷୋତ୍ତମ ମାଝୀ, ଜ୍ୟୋତ୍ସ୍ନା କୁମାରୀ ସାହୁ ଏବଂ ହାବିଲଦାର ଧନୁର୍ଜୟ ପାତ୍ର ପ୍ରମୁଖ ମନ୍ଦାର ଓ ରୁମାଗଡ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଫ୍ଳାଗ୍ ମାର୍ଚ୍ଚ କରିଥିଲା। ସୂଚନାଯୋଗ୍ୟ ଯେ ଫେବୃଆରୀ ମାସ ୧୬ ତାରିଖ ଦିନ ପୋଲସରା ପଞ୍ଚାୟତ ସମିତି ଅନ୍ତର୍ଗତ ୨୬ ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଏଣୁ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ପୋଲସରାର ଏହା ରୁଟିନ୍ କାର୍ଯ୍ୟକ୍ରମ ବୋଲି ଜଣାପଡ଼ିଛି।